ଚୋର କହିଲା ମନ୍ଦିର ଚୋରିର ଅଲୌକିକ କାହାଣୀ।
ମନ୍ଦିର ତ ଝମଝମ ଆବାଜ ହଉଥିଲା, ଛପ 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 କରିବେ, ଝମଝମ ଝମଝମ ହବ।
ମନ୍ଦିରରେ ଚୋରି କଲାବେଳେ ଡରାଇଲେ ମା ଭଦ୍ରକାଳୀ।
ମୋ ଛାତି ପ୍ରବଳ ଥରିଲା ଆଉ ମୁଁ ଦୌଡ଼ିକି ବାହାରିବା ପାଇଁ ଚେଷ୍ଟା କଲି।
ଘଟିଲା ଅଲୌକିକ ଘଟଣା, ଶୁଭିଲା ମାଙ୍କ ପାଉଁଜିର ଛମଛମ ଶବ୍ଦ।
ତା ଛପ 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 କରିବେ, ଝମଝମ ଝମଝମ ହବ।
ଆଲୁଅ ଜଳିଲା ଆଉ ଲିଭିଲା। ବାହାରେ ପିଛା କରୁଥିଲା ବିଚିତ୍ର ଏକ ଛାଇ।
ଲାଇଟ୍ ଅପ୍ ଡାଉନ୍ ହବ, ଛାଇଟା ବି ପଛେ ପଛେ ଉଠିଲା।
କିଏ କହିଲା ଦୈବ ଶକ୍ତି ବୋଲି କିଛି ନାହିଁ, କିଏ କହିଲା ବିଜ୍ଞାନ ଯୁଗରେ ଠାକୁର ବାକୁର କିମ୍ବା ଦେବାଦେବୀ କଥା ସବୁ ମିଛ। ତାହେଲେ ଶୁଣନ୍ତୁ ଏ ଦୁଇ ଲୋକଙ୍କ ପ୍ରତ୍ୟକ୍ଷ ଅନୁଭୂତିର କାହାଣୀ। ଏ କାହାଣୀ ଏମିତି ଯେ ଶୁଣିଲେ ଆପଣଙ୍କ ଦେହ ଥରିଯିବ, ଶୀତେଇ ଉଠିବ ମନ।
ମୋତେ ଟିକେ ଟିକେ ଝମଝମ ଆବାଜ ହେଲା, ମୋ ଛାତି ପ୍ରବଳ ଥରିଲା ଆଉ ମୁଁ ଦୌଡ଼ିକି ବାହାରିବା ପାଇଁ ଚେଷ୍ଟା କଲି, କାହିଁକିନା ଗେଟ୍ଟା ବନ୍ଦ ନା, ଦୌଡ଼ିକି ପଳେଇଥାନ୍ତି।
ଇଏ ଗତ ରବିବାରର ଘଟଣା। ଭଦ୍ରକ ସହରର ଇଷ୍ଟଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରରୁ ଚୋରି ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇଦେଲା। ହେଲେ ଘଟଣାର 24 ଘଣ୍ଟା ଭିତରେ ହିଁ ଏହି ଦୁଇ ଯୁବକଙ୍କୁ ଧରିଥିଲା ପୋଲିସ। ତେବେ ଗିରଫ ପରେ ଏହି ଦୁଇ ଜଣ ଚୋର ଯେଉଁ କଥା ସବୁ କହିଛନ୍ତି, ତାହା ଶୁଣିଲେ ଆପଣଙ୍କୁ ଭୟ ଲାଗିବ।
ଲାଇଟ୍ ଅପ୍ ଡାଉନ୍ ହବ, ଅପ୍ ଡାଉନ୍ ହେଇକି ତାପରେ ମୁଁ ଯେତେବେଳେ ଏକୁ ନେଇକି ଗଲି ସାଙ୍ଗରେ, ସେତେବେଳେ ଛାଇଟା ବି ପଛେ ପଛେ ଉଠିଲା।
ଚୋର କହିଛନ୍ତି, ଭଦ୍ରକାଳୀ ମନ୍ଦିରରୁ ଚୋରି କରୁଥିବା ବେଳେ ମା ଆମକୁ ବିଭିନ୍ନ ଉପାୟରେ ଡରାଇଲେ। ପ୍ରଥମେ ପ୍ରଥମେ ଆମେ ଏହା ଅନୁଭବ କରିନଥିଲୁ, ଧୀରେ ଧୀରେ କିନ୍ତୁ ଆମକୁ ସେମିତି ଲାଗିଲା। ଗୋଟିଏ ପରେ ଗୋଟିଏ ଅଲୌକିକ ଘଟଣା ଘଟି ଚାଲିଲା। ପ୍ରଥମେ ମାଙ୍କ ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ କଲୁ। ତାପରେ ମାଙ୍କ କୋଠ ଭଣ୍ଡାରକୁ ପ୍ରବେଶ କରିବା ସମୟରେ ଅଲୌକିକ ଘଟଣା ଘଟିଥିଲା। କୋଠ ଭଣ୍ଡାର ଘରେ ଥିବା ଅଳଙ୍କାର ଆଲମିରା ଭାଙ୍ଗିବା ବେଳେ ହଠାତ୍ ଆମକୁ ପାଉଁଜି ଶବ୍ଦ ଶୁଣାଗଲା। ଆମେ ଅନୁଭବ କଲୁ ଯେମିତି ମାଙ୍କ ପାଦର ପାଉଁଜି ଛମଛମ ହେଉଛି, ନହେଲେ ଅନ୍ଧାର କୋଠ ଭଣ୍ଡାର ଘରେ କୋଉଠୁ ଏ ଶବ୍ଦ ଆସିଲା? କିଛି ସମୟ ପରେ ହଠାତ୍ ଆଲୁଅ ଜଳିଲା ଆଉ ପୁଣି ଲିଭିଗଲା। ସେତେବେଳକୁ ଆମ ଦେହ ଥରିଲାଣି। ସେ ଘରୁ ବାହାରି ଆସିବା ପରେ ଲାଗିଲା ବାହାର ଗୋଟିଏ ଛାଇ ଆମକୁ ପିଛା କରୁଛି। ପଛକୁ ଅନେଇବାକୁ ସାହସ ହେଲାନି। ଲାଗୁଥିଲା ଯେମିତି ଅଳଙ୍କାର ପିନ୍ଧିଥିବା ଜଣେ ନାରୀ ଆମକୁ ପିଛା କରୁଛି। ମାଙ୍କ କୋଠଭଣ୍ଡାର ଘର ଭିତରେ ଓ ବାହାରେ ଏଭଳି ଘଟଣା ଘଟୁଥିବା ଅନୁଭବ କରି ଚୋରଙ୍କ ଛାତି ଥରି ଉଠିଥିଲା। ତେଣୁ ସେମାନେ କେବଳ ମାଙ୍କ ହୁଣ୍ଡି ବାକ୍ସ ଭାଙ୍ଗି କିଛି ଅର୍ଥ ଧରି ବିକଳରେ ପଳେଇ ଆସିଥିଲେ ବୋଲି କହିଛନ୍ତି।
ଲାଇଟ୍ ଅପ୍ ଡାଉନ୍ ହବ, ଅପ୍ ଡାଉନ୍ ହେଇକି ତାପରେ ମୁଁ ସେଇଠୁ କାନ୍ଧେଇକି ସେଇଆକୁ ଦୌଡ଼ିକି ଭାଇ ମାନେ।
ସେଠି ମା ପୁରା ତତେ ଇଏ କରେଇଲେ ନା କଣ? ତତେ କେହି ଗୋଡେଇଲେ କି?
ନା, ଗୋଡେଇ ନାହାନ୍ତି। ମୋତେ ଟିକେ ଟିକେ ଝମଝମ ଆବାଜ ହେଲା, ମୋ ଛାତି ପ୍ରବଳ ଥରିଲା ଆଉ ମୁଁ ଦୌଡ଼ିକି ବାହାରିବା ପାଇଁ ଚେଷ୍ଟା କଲି, କାହିଁକିନା ଗେଟ୍ଟା ବନ୍ଦ ନା, ଦୌଡ଼ିକି ପଳେଇଥାନ୍ତି। ପୁଣି ଚଢ଼ିମି, ଇଏ ଆଉ ଆଇଲାନି। ସେଇଠୁ ମୋର ଆଉ ବେଶୀ ଦୌଡ଼ିକି ଯାହା ହଉ।
କହୁଥିଲୁ ବା ଗୋଟେ ଛାଇ ଟାଇପର ତ ଦେଖା।
ହଁ, ଛାଇଟା ପରେ ବାହାରେ।
ବାହାରେ?
ବାହାରେ।
ମାନେ
ବାହାରେ ଯେତେବେଳେ ଏକୁ ନେଇକି ଗଲି ସାଙ୍ଗରେ, ସେତେବେଳେ ଛାଇଟା ବି ପଛେ ପଛେ ଉଠିଲା। ଆଉ ଯେତେବେଳେ ମନ୍ଦିର ଭିତରେ ଫାଷ୍ଟ ଯାଇକି ପଶିଥିଲି, ସେତେବେଳେ କିନ୍ତୁ ଗୋଡ଼ ପାଦ ଆବାଜ ଆଉ ଝମଝମ ହେଲା।
ଏ ଦୁଇ ଜଣ ଚୋର ସେଦିନେ କେମିତି ମାଙ୍କ ମନ୍ଦିରରୁ ଚୋରି କରିବାକୁ ଆସିଥିଲେ, କ'ଣ ସେମାନେ କଲେ ଆଉ କେମିତି ସେମାନଙ୍କୁ ଭୟ ଲାଗିଲା, କ'ଣ ଅନୁଭବ ଆସିଲା, ସବୁ କଥା ପୋଲିସ ଆଗରେ ବଖାଣିଛନ୍ତି। ସେମାନଙ୍କ ଅନୁଭବ ଥିଲା ଲୋମଟାଙ୍କୁରା। କହିଛନ୍ତି, କୋଠ ଭଣ୍ଡାର ଆଲମିରା ଭିତରେ ମାଙ୍କ ସୁନା ରୂପା ମୁକୁଟ ଅଛି ବୋଲି ଜାଣିଥିଲେ ମଧ୍ୟ କାହିଁକି କେଜାଣେ ତାକୁ ଛୁଇଁବାକୁ ମଧ୍ୟ ଆମର ସାହସ ହେଲାନି। ମନ୍ଦିର ହୁଣ୍ଡିବାକ୍ସ ଚୋରି ଘଟଣାର 24 ଘଣ୍ଟା ଭିତରେ ପୋଲିସ ଏହି ଦୁଇ ଚୋରଙ୍କୁ ଧରିବା ସହ ଚୋରି ଟଙ୍କା ମଧ୍ୟ ଜବତ କରିଛି। ଜିଲ୍ଲା ଏସ୍ପି ମନୋଜ ରାଉତ କହିଛନ୍ତି, ଏ ଏରିଆ ଲୋକ ମାଙ୍କ ଶକ୍ତି ଓ ପ୍ରଭାବ ଜାଣନ୍ତି। ମାଙ୍କ ପ୍ରତି ସେମାନଙ୍କର ଭକ୍ତି ବି ଅଛି। ତେଣୁ ସେମାନେ କେବେ ବି ଭଦ୍ରକାଳୀ ମନ୍ଦିରରୁ ଚୋରି କରିବାକୁ ସାହସ କରିବେନି। ତେଣୁ 2-3 ଦିନ ଭିତରେ ଭଦ୍ରକାଳୀ ସାଇକୁ ବନ୍ଧୁ ହୋଇ ଆସିଥିବା ଏହି ଦୁଇ ଚୋରଙ୍କ ଉପରେ ପୋଲିସ ସନ୍ଦେହ ହେଉଥିଲା। ଶେଷରେ ଏମାନେ ମା ଭଦ୍ରକାଳୀଙ୍କ ଡରରେ ସବୁ ସତ କଥା କହିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।